ଦୁଇ ସସପେଣ୍ଡ ବିଧାୟକଙ୍କୁ ନୋଟିସ୍ ପଠାଇଲା ବିଜେଡି। ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନୋଟିସ୍ ହୋଇଛି। ଦଳର ହୁଇପକୁ ଅମାନ୍ୟ କଲେ ସଭ୍ୟପଦ ରଦ୍ଦ ଚେତାବନୀ। ଦଳର ହୁଇପ୍ ଉଲ୍ଲଂଘନ କରି ଭୋଟ ଦେଲେ ସଭ୍ୟପଦ ରଦ୍ଦ ହେବ ବୋଲି ଚେତାବନୀ ଦେଲା ବିଜେଡି। ପୂର୍ବରୁ ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼ଙ୍କୁ ଦଳରୁ ନିଲମ୍ବିତ କରିଛି ବିଜେଡି। ତେବେ ଉଭୟଙ୍କୁ ବହିଷ୍କାର କରାଯାଇ ନଥିବାରୁ ଦଳର ହୁଇପ୍ ବାହାରେ ଭୋଟ ଦେଲେ କାର୍ଯ୍ୟାନୁଷ୍ଠାନ ନାଲିଆଖି ଦେଖାଇଛି ଦଳ। ତେବେ ଏନେଇ ସନା ଏବଂ ଅରବିନ୍ଦଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଅରୁଣ ସାହୁ ସେନେ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଅରୁଣ, ଉଭୟ ଯେ ଦେଖିବା ଯାହାଙ୍କୁ ସସ୍ପେଣ୍ଡ କରାଯାଇଥିଲା ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼, ଏ ଉଭୟଙ୍କୁ ଯେ ଦେଖିବା ବିଜେଡି ତରଫରୁ ନୋଟିସ୍ ହୋଇଛି ଯେ ହୁଇପ୍ ବିରୋଧରେ ଯାଇପାରିବେ ନାହିଁ, ଯଦି ଯାଉଛନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୂଚନା କ'ଣ ଏ ବାବଦରେ?
ରଶ୍ମି, ଦେଖନ୍ତୁ, ଆସନ୍ତାକାଲି ଏ ରାଜ୍ୟସଭା ନିର୍ବାଚନ ଅଛି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବର୍ତ୍ତମାନ ବିଜେଡିରେ ଘଡ଼ିକେ ଘୋଡ଼ା ଛୁଟିଲା ଭଳି କଥା ସାମ୍ନାକୁ ଆସୁଛି। ଦେଖିବେ କି ପୂର୍ବରୁ ଯୋଉ ଦୁଇ ଜଣ ବିଧାୟକ ସସ୍ପେଣ୍ଡ ହୋଇଛନ୍ତି, ଯିଏକି ଅରବିନ୍ଦ ମହାପାତ୍ର ଏ ସହିତ ସନା ମହାକୁଡ଼, ବିଜେଡିର ଯିଏ ଅଛନ୍ତି ଚିଫ୍ ହୁଇପ୍ ପ୍ରମିଳା ମଲ୍ଲିକ ତାଙ୍କ ସିଧାସଳଖ ସେ ଦୁଇ ଜଣଙ୍କୁ ନୋଟିସ୍ ପଠାଇଛନ୍ତି। ନୋଟିସରେ ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି ଯେ ଦଳ ବିରୋଧରେ ଯଦି ଭୋଟ ଦେବେ ବା ପାର୍ଟି ବାହାରେ ପ୍ରାର୍ଥୀଙ୍କୁ ଯଦି ଭୋଟ ଦିଅନ୍ତି, ସେମାନଙ୍କର ସଭ୍ୟପଦ ରଦ୍ଦ ହେବ ବୋଲି ସେ ସିଧାସଳଖ ସ୍ପଷ୍ଟ ଭାବରେ ନୋଟିସରେ ଉଲ୍ଲେଖ କରିଛନ୍ତି। କାହିଁକିନା ସେମାନେ ଦଳରୁ ନିଲମ୍ବିତ ହୋଇଛନ୍ତି, ଦଳରୁ ବହିଷ୍କୃତ ହୋଇନାହାନ୍ତି। ତେଣୁ ଦଳର ହୁଇପକୁ ସେମାନେ ମାନିବାକୁ ବାଧ୍ୟ, ଆଉ ସେମାନେ ପାର୍ଟି ବାହାରେ ଭୋଟ ଦେଇପାରିବେ ନାହିଁ। ଏ ନେଇ ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଯେକି ଗୌତମ ବୁଦ୍ଧ ଦାସ ଯିଏ ପ୍ରତିକ୍ରିୟା ଦଉଥିଲେ, ସେ ସିଧାସଳଖ କହୁଥିଲେ କି ଯେ ବିହାରରେ ଏଭଳି କିଛି ପୂର୍ବ ନଜିର ରହିଛି, ଯେତେବେଳେ ଶରଦ ଯାଦବ ପାର୍ଟି ବାହାରେ ଭୋଟ ଦେଇଥିଲେ, ନୀତିଶ କୁମାର ତାଙ୍କ ବିରୁଦ୍ଧରେ ଫାଇଲ କରିଥିଲେ କୋର୍ଟରେ, ପରବର୍ତ୍ତୀ ସମୟ ତାଙ୍କର ସଭ୍ୟପଦ ରଦ୍ଦ ହେଇଥିବା କଥା ଏଭଳି ସେ ଉଦାହରଣ ଦେଇଛନ୍ତି। ତ ବର୍ତ୍ତମାନ କଥା ହଉଛି ଯେ ସଭ୍ୟ ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ସେମାନେ ବର୍ତ୍ତମାନ ଦଳରୁ ସସ୍ପେଣ୍ଡ ହୋଇଛନ୍ତି, ସେମାନେ ସ୍ୱାଧୀନ, ସେ କାହିଁକି ଭୋଟ ଦେବେ? ସେ ସ୍ପଷ୍ଟ ଭାବରେ ସେ ଗୋଟିଏ କଥା କହିଛନ୍ତି ଯେ ଦଳରୁ ସେ ସସ୍ପେଣ୍ଡ ହୋଇଛନ୍ତି, ଦଳରୁ ସେ ବହିଷ୍କୃତ ହୋଇନାହାନ୍ତି, ତେଣୁ ସେ ଦଳ ବିରୋଧରେ ଭୋଟ ଦେଇପାରିବେ ନାହିଁ, ପାର୍ଟି ବାହାରେ ଭୋଟ ଦେଇପାରିବେନି। ଦଳର ସେମାନେ ହୁଇପ୍ ମାନିବାକୁ ବାଧ୍ୟ। ଆଉ ଦଳର ଯୋଉମାନେ ଯାହାକୁ ପାର୍ଟି
କଥା ହେଉଛି, ରାଜ୍ୟସଭା ଭୋଟ ପାଇଁ ଏବେ ଏ ଉଭୟଙ୍କ କଥା ମନେ ପଡୁଛି କି ବିଜେଡିର? କାହିଁକି ନା ଯଦି ବିଜେଡି ତରଫରୁ କୁହାଯାଉଛି ସେମାନେ ଦଳରୁ ସସ୍ପେଣ୍ଡ ହୋଇଛନ୍ତି, ଦଳରୁ ବହିଷ୍କୃତ ହୋଇନାହାନ୍ତି, ତାହେଲେ ସେମାନେ କାହିଁକି ବିରୋଧରେ ଯିବେ? ଯଦି ଏକଥା ବିଜେଡି କହୁଛି, ତାହେଲେ ବାରମ୍ବାର ଅରବିନ୍ଦ ମହାପାତ୍ରଙ୍କ ତରଫରୁ ଏକଥା କୁହାଗଲା ଯେ କାରଣ କ'ଣ, କାହିଁକି ମୋତେ ସସ୍ପେଣ୍ଡ କରାଗଲା। ସେ ସମୟରେ ବି ଦଳୀୟ ସୁପ୍ରିମୋ ତ କହିପାରିଥାନ୍ତେ ଯେ ଆପଣ ଦୁଇ ଜଣ ସସ୍ପେଣ୍ଡ ହୋଇଛନ୍ତି, କୌଣସି ମୁହୂର୍ତ୍ତରେ ପୁଣି ଆପଣ ଦଳକୁ ଫେରିପାରନ୍ତି ବା ସସ୍ପେଣ୍ଡ ଉଠି ଯାଇପାରେ, ଆପଣ ବହିଷ୍କୃତ ହୋଇନାହାନ୍ତି। ସେତେବେଳେ ବାରମ୍ବାର କୋଶ୍ଚିନ୍ କରାଯାଉଥିଲା ଅରବିନ୍ଦ ମହାପାତ୍ରଙ୍କ ତରଫରୁ, କୌଣସି ଉତ୍ତର ବା ନବୀନଙ୍କୁ ଭେଟିବାକୁ ମଧ୍ୟ ଦିଆଯାଉନଥିଲା। ଏବେ କାହିଁକି ମନେ ପଡୁଛି?
ଦେଖନ୍ତୁ, ଦେଖିବେ ଯେତେବେଳେ ତାଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଥିଲା, କାହିଁକି ନିଲମ୍ବିତ କରାଗଲା ଆଉ ପ୍ରକୃତ କାରଣ ସ୍ପଷ୍ଟ ଜାଣିବା ପାଇଁ ସେ ବାରମ୍ବାର ଯୋଗାଯୋଗ କରିଥିଲେ, ପଚାରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଜେଡି ପକ୍ଷରୁ କୌଣସି ଉତ୍ତର ମିଳୁନଥିଲା କିମ୍ବା ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ କୌଣସି
ଓକେ, ମୁଁ ଫେରୁଛି ଗୌତମ ବୁଦ୍ଧ ଦାସ, ବିଜେଡି ବିଧାୟକଙ୍କର ପ୍ରତିକ୍ରିୟା ଆସୁଛି, ଶୁଣବା ପ୍ରଥମେ।
ଯେଉଁମାନେ ବିଜୁ ଜନତା ଦଳରୁ ନିକଟ ଭବିଷ୍ୟତରେ ବା ପୂର୍ବରୁ କି ପରେ ନିକଟରେ ସସ୍ପେଣ୍ଡ ହେଇଛନ୍ତି, ସେମାନେ ତାଙ୍କର ସଭ୍ୟ ପଦ ବିଜୁ ଜନତା ଦଳରୁ ସେମାନେ ଜିତିଛନ୍ତି, ସେମାନେ ବିଜୁ ଜନତା ଦଳର ବିଧାୟକ, ସେମାନେ ଏକ୍ସପେଲ ହେଇନାହାନ୍ତି। ଯଦି ସେମାନେ ଆସନ୍ତାକାଲି ବିଜୁ ଜନତା ଦଳ ଦ୍ୱାରା ଘୋଷିତ ଆମର ହ୍ୱିପ୍କୁ ଅମାନ୍ୟ କରି ଅନ୍ୟ କୋଉଠି ଭୋଟ ଦେବେ, ତାହେଲେ କେବଳ ତାଙ୍କର ନିଜ ଦଳ ସହିତ ତ ବିଶ୍ୱାସଘାତକତା କରିବେ, ତାଙ୍କର ବିଧାୟକ ପଦ ମଧ୍ୟ ରଦ୍ଦ ହେବ। ବିଜୁ ଜନତା ଦଳର ଯେଉଁ ବିଧାୟକ ସସ୍ପେଣ୍ଡ ହେଇଛନ୍ତି, ଶ୍ରୀଯୁକ୍ତ ସନାତନ ମହାକୁଡ଼ ଏବଂ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର, ସେମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଆମ ଦଳ ତରଫରୁ ସୂଚନା ଦେବାକୁ ଚାହୁଁଛି, ଆସନ୍ତାକାଲି ଯଦି ସେମାନେ ଦଳର ହ୍ୱିପ୍କୁ ଅମାନ୍ୟ କରି ଅନ୍ୟ କାହାକୁ ଭୋଟ ଦିଅନ୍ତି, ତାଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ ହେବ।
ଇଏ ଗୌତମ ବୁଦ୍ଧ ଦାସଙ୍କ ତରଫରୁ ପ୍ରତିକ୍ରିୟା ଯାହା ଆସୁଥିଲା ଯେ ଯଦି ଦଳର ହୁଇପକୁ ବିରୋଧରେ ଯାଉଛନ୍ତି ବା ଅମାନ୍ୟ କରି ଆଉ କାହାକୁ ଭୋଟ ଦେଉଛନ୍ତି, ତାହେଲେ ତାଙ୍କର ସଭ୍ୟପଦ ରଦ୍ଦ କରାଯିବ। ଅରୁଣ, ଜାଣିବା ପାଇଁ ଚାହିଁବି ଯେ ଇଏ ନୋଟିସ୍ ପରେ ଖାସ କରି ସନା ମହାକୁଡ଼ କିମ୍ବା ଅରବିନ୍ଦ ମହାପାତ୍ରଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ ଏ ନୋଟିସ ବାବଦରେ। ଯାହାକି ସିଧାସଳଖ ମଧ୍ୟ ନୋଟିସ ମଧ୍ୟ କରିଛନ୍ତି ବିଜେଡି ଏଇ ଯେ ଚିଫ୍ ହୁଇପ୍ ଅଛନ୍ତି। ତ କଥା ହଉଛି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ଆପଣ ଯୋଉ କଥା ପୂର୍ବରୁ କହୁଥିଲେ ଯେ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ସସ୍ପେଣ୍ଡ କରାଥିଲା, ଏବେ ହଠାତ୍ କାହିଁକି ତାଙ୍କୁ ମନେ ପଡ଼ିଲେ? ଯେହେତୁ ରାଜ୍ୟସଭା ନିର୍ବାଚନ ରହିଛି, ଯୋଉଭଳି ଭାବରେ ଛକା ପଞ୍ଝା ଚାଲିଛି, ଟକ୍କର ଚାଲିଛି, କିଭଳି ଭାବରେ ତାଙ୍କର ଦୁଇଟି ପ୍ରାର୍ଥୀ, ଜଣେ ଯଦି ସନ୍ତୃପ୍ତ ମିଶ୍ର ଆଉ ଜଣେ କମନ କ୍ୟାଣ୍ଡିଡେଟ୍ କିଭଳି ଭାବରେ ବିଜୟ ଲାଭ କରିବ, ସେ ନେଇ ସବୁ ପ୍ରକାର ଗୋଟି ଚାଳନା କରିବା ପାଇଁ ବିଜେଡି ମଧ୍ୟ ଚେଷ୍ଟା କରୁଛି। ଯୋଉମାନେ ନିଲମ୍ବିତ ଅଛନ୍ତି, ନିଲମ୍ବିତ ବିଧାୟକ ମଧ୍ୟ ବର୍ତ୍ତମାନ ନୋଟିସ କରୁଛନ୍ତି, ଅପିଲ କରୁଛନ୍ତି, ଚେତାବନୀ ଦଉଛନ୍ତି, ସଭ୍ୟ ପଦ ରଦ୍ଦ ହେବାର ଧମକ ମଧ୍ୟ ଦଉଛନ୍ତି। କିନ୍ତୁ ଯେତେବେଳେ ସେ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାକୁ ନିଲମ୍ବିତ କରାଯାଉଛି, ସେ ବାରମ୍ବାର ପଚାରୁଛନ୍ତି ବିଜେଡି ସୁପ୍ରିମୋ କି ପାର୍ଟି ପକ୍ଷରୁ କୌଣସି ଉତ୍ତର ଦଉନାହାନ୍ତି। ସେ ମଧ୍ୟ ପାୱାର ଶୋ ମଧ୍ୟ କରିଥିଲେ, ଉତ୍ତର ଜାଣିବା ପାଇଁ ଚେଷ୍ଟା କରିଥିଲେ, କୌଣସି ପ୍ରକାର ଉତ୍ତର ମିଳିନଥିଲା। ତ ଯେତେବେଳେ ଏ ରାଜ୍ୟସଭା ନିର୍ବାଚନ ହଉଛି, ଏ ପ୍ରାର୍ଥୀକୁ ସପକ୍ଷରେ ଭୋଟ ଦେବା ପାଇଁ ହୁଏତ ଏଭଳି ସେମାନେ ଗୋଟେ ପ୍ରକାର ପନ୍ଥା ଅବଲମ୍ବନ କରୁଥିବା କଥା ସ୍ପଷ୍ଟ ଭାବରେ ଜଣାପଡୁଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଦଳୀୟ ଚିହ୍ନରେ ସେ ନିର୍ବାଚିତ ହୋଇଛନ୍ତି, ଜନପ୍ରତିନିଧି ହୋଇଛନ୍ତି, ତ ତେଣୁ ଦଳରୁ ସେ ସସ୍ପେଣ୍ଡ ହୋଇଛନ୍ତି କିନ୍ତୁ ବହିଷ୍କୃତ ହୋଇନାହାନ୍ତି। ତ ପ୍ରାର୍ଥୀକୁ ହିଁ ସପକ୍ଷରେ ଭୋଟ ଦେବା ପାଇଁ କହୁଛନ୍ତି। ପ୍ରାର୍ଥୀ ପାର୍ଟି ବାହାରେ ବା ପ୍ରାର୍ଥୀ ବିରୋଧରେ ଯଦି ଭୋଟ ଦିଅନ୍ତି, ତାହେଲେ ତାଙ୍କ ସଭ୍ୟ ପଦକୁ ରଦ୍ଦ କରିବା ପାଇଁ ଆଇନର ଆଶ୍ରୟ ନେବେ ଆଉ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସବୁ ପନ୍ଥା ଆପଣାଇବେ ବୋଲି ସେ ଗୋଟେ ପ୍ରକାର ସ୍ପଷ୍ଟ ଭାବରେ ବିଜେଡି ପକ୍ଷରୁ କୁହାଯାଉଛି।
ଓକେ, ବିଜେଡିରେ ଯେ ଦଳରୁ ବହିଷ୍କୃତ ହେବା ଏବଂ ସସ୍ପେଣ୍ଡ ୟା ଭିତରେ ଆଉ କିଛି ଫରକ ବାକି ରହିଛି ସେଭଳି କିଛି ମନେ ହେଉନାହିଁ, କାହିଁକିନା ଯେତେବେଳେ ଦୁଇ ନେତାଙ୍କୁ ବା ବିଧାୟକଙ୍କୁ ସସ୍ପେଣ୍ଡ କରାଗଲା, ତାପରେ ସେମାନଙ୍କୁ ଏଭଳି ଭାବରେ ଟ୍ରିଟ୍ କରାଗଲା ଯେ ସେମାନେ ଆଉ ଦଳରେ ହିଁ ନାହାନ୍ତି। ତ ଏବେ ରାଜ୍ୟସଭା ଭୋଟ ପାଇଁ ସେମାନଙ୍କ କଥା କାହିଁକି ମନେ ପଡ଼ୁଛି ଏବଂ ଦେଖିବାର କଥା ଯେ କ'ଣ ଇଏ ନୋଟିସ୍କୁ ମାନୁଛନ୍ତି ନା ନୋଟିସ୍ ବିରୋଧରେ ହିଁ ଭୋଟ କରୁଛନ୍ତି ଉଭୟ ନେତା, ଖାସ କରି ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼, ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।